ହର ହର ମହାଦେବ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 9ଟା। ତ ପତିଦେବ ମାର୍କେଟରୁ ଯାଇକି ଆସି ସାରିଲେଣି। କ'ଣ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖିବା। ତାଙ୍କର ତ ନନଭେଜ୍, ତ ମୋର ଭେଜ୍। ତ ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। ଆଉ ମୁଁ ତ ଗାଧୋଇ ପାଧୋଇ ଫୁଲ୍ ରେଡ଼ି ହେଇସାରିଛି। ଆଜି ଟିକେ ଲଗେଇ ଦେଇ ବେବି ଲିପ୍ ଟିକେ ଲଗେଇ ଦେଇଛି। ଆଉ ବାସ୍, ଆଜି ଟିକେ ସଜବାଜ ହେଇ ପଡ଼ିଛି। ଆଉ ପାଗ ଆଜି ପୁରା ମସ୍ତ ଦେଇଛି, ତ ବଢ଼ିଆ ପାଗ ଦେଇଛି। ଓ ସିଏ ତ ବାକି ନନଭେଜ୍ ଖାଇବେ, ମୁଁ ଭେଜ୍ ଖାଇବି। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି ରୋଷେଇ। ଆଜି ଯେହେତୁ ବୁଧବାର, ତ ଚାଲନ୍ତୁ ଆଜି ଦେଖିବା କ'ଣ ସବୁ ରୋଷେଇ ଚାଲିଛି। ଚାଲନ୍ତୁ ଯିବା କିଚେନକୁ। କିଚେନରେ ବର୍ତ୍ତମାନ ସକାଳୁ ସକାଳୁ ଚା ବସେଇ ନେଇଛୁ। ଏଠି ଶିବାଂଶର ଆପଲ୍ ସିଝା, ତାପରେ ଏଠି କାଟି ଦେଇଛନ୍ତି ଆମର ଭେଜ୍ ପାଇଁ, ଯେହେତୁ ମୁଁ ଖାଇବି, ଶିବାଂଶ ଖାଇବ ଡାଲମା। ଆଉ ଏଠି ନେଇକି ଆସିଛନ୍ତି ଇଲିଶି ମାଛ। ବାପରେ ବାବା, ସକାଳୁ ସକାଳୁ ଯାଇକି ଆଣିକି ତାକୁ ଧୁଆଧୁଇ କରିକି ରେଡ଼ି କରିସାରିଲେଣି ହଳଦୀ ଲୁଣ ଗୋଳେଇକି। ଆଉ ଏଠି ମୋର ଯେହେତୁ ଭେଜ୍, ତ ମୋ ପାଇଁ ଛତୁ ଆଣିଛନ୍ତି। ଆଉ ଏମିତି ସବୁ କଟାକଟି କରୁଛନ୍ତି, ତାପରେ ରୋଷେଇ ଷ୍ଟାର୍ଟ ହେବ। ଆଉ ତ ଚାଲନ୍ତୁ ଦେଖିବା ଆଉ ଆଜି ପାଗ କେମିତି କ'ଣ ଅଛି। ଆଉ ଏଠି କେତେ ସାରା କପଡ଼ା, ମୁଁ ଭାବିଥିଲି କାଲି ସଫା କରିବି, ସରି, କାଲି ଭାଙ୍ଗିକି ରଖିବି ବୋଲି, କିନ୍ତୁ ରଖିପାରିଲିନି, ଟାଇମ୍ ହେଲାନି। ଦେଖିବା କେଉଁଦିନ ମୋତେ ଟାଇମ୍ ହେଉଛି, ମୁଁ ଭାଙ୍ଗିକି ରଖିବି। କି ବର୍ଷା ଆସିଲାଣି ଦେଖନ୍ତୁ, ଘଡ଼ଘଡ଼ି ମାରୁଛି। ଏଠି ଶିବାଂଶ ଦେଖନ୍ତୁ ବିନ୍ଦି ଲଗେଇଛି। ଇଏ କ'ଣ ଝିଅ ହେଇଗଲା କି ବାବାଟା ମୋର? ବାବା ବିନ୍ଦି ଲଗେଇଛି, ରେଡ୍ ବିନ୍ଦି। ଆରେ ବା, ଏତେ ସବୁ ଆଇଟମ୍! ତ ଆଜି ପତିଦେବ ସବୁ କାଟି କୁଟି ସାରିଲେଣି। ବର୍ତ୍ତମାନ ଏଠି ଡାଲମା ପାଇଁ ହେଇଛି, ଯେହେତୁ ମୁଁ ଖାଇବି ଭେଜ୍ରେ ଯାହା। ଆଉ ଏଠି ଛତୁ ବି ନେଇ ଆସିଛନ୍ତି, ଏଟା ବି ମୋ ପାଇଁ। ଆଉ ବାକି ଏଠି ଚଡ଼ଚଡ଼ି ହେବ ବୋଧେ, କାଟିଛନ୍ତି ପୋଇ ଆଉ ଆଳୁ ବାଇଗଣ। ଆଉ ଏଠି ଇଲିଶି ମାଛ। ଆରେ ବାহ, ଆଜି ଇଲିଶି ମାଛ ବଣି ଆଣିଛନ୍ତି। ଏବେ ଇଲିଶ ଟାଇମ୍ ମାନେ ଇଏ ଡେଲି ଡେଲି ଇଲିଶି ହିଁ ଖାଇବେ। ଆଉ ଇଲିଶିଟା ତ ଯାହା ବି କରିଦେଲେ ଭଲ ଲାଗିବ, କିନ୍ତୁ ବିଶେଷ କରିକି ତେଲ ଝାଲଟା କଲେ ଭଲ ଲାଗିବ। ଆଜି ସେୟା ବୋଧେ ହେବ କି କ'ଣ ହେବ, ଦେଖିବା ସବୁ ଆଇଟମ୍ କ'ଣ ହେବ। ଏଇ ଟାଇମ୍ ହେବ ମାନେ ତ ଛତୁ ଆଉ ଇଲିଶି ମାଛ ସବୁବେଳେ ଆସିବ ଘରକୁ। ମୁଁ ଯେହେତୁ ଖାଇବି ନାହିଁ, ତ ମୋର ବି ଇଲିଶି ବହୁତ ପସନ୍ଦ, ପତିଦେବଙ୍କର ବି ବହୁତ ପସନ୍ଦ, ସେଥିପାଇଁ ପ୍ରାୟ ସମୟରେ ଆମର ଇଲିଶି ହିଁ ଆସେ। ଆଉ ରଖିଦେଇଛନ୍ତି, ଆଜି ସିଏ ଏତିକି ଖାଇବେ, ଆଉ ରଖିଦେଇଛନ୍ତି ଫ୍ରିଜରେ। ଆଜି ଯେହେତୁ ବୁଧବାର ନା, ତ ଶୁକ୍ରବାର ଆଡ଼ିକି ଖାଇବେ, ସେଥିପାଇଁ ରଖିଦେଇଛନ୍ତି। ଏଠି ବର୍ତ୍ତମାନ ରୋଷେଇ କାମ ଷ୍ଟାର୍ଟ ହେଇଗଲା। ତ ଆଗ ଆମର ଭେଜ୍ ହେବ, ତାପରେ ଆମର ନନଭେଜ୍ ହେବ। କେତେ ଥର ଧୋଇଛ?
ତୁ ଇଚ୍ଛା ହେଲେ ଖା, ଇଚ୍ଛା ହେଲେ ନ ଖା। ମୁଁ ଖାଇବି, ମୋ ପୁଅ ଖାଇବ। ତୁ ଇଚ୍ଛା ହେଲେ ଖା, ଇଚ୍ଛା ହେଲେ ନ ଖା।
ବେଶୀ କଥା କହୁଛ।
ହେଲା।
କ'ଣ ହେଲା ତମର ଏତେ ବଡ଼ ସାହସ, ଏତେ କଥା ମତେ କହିଦେଲ? ଚିଞ୍ଚ ମତେ କିଏ, ମୁଁ କିଏ? ମୁଁ କାହା ଝିଅ ଜାଣିଛ? କେମିତି କେଜାଣେ ଭଲ ଲାଗୁଛି ଡେଲି ଡେଲି ଖାଇବା ପାଇଁ ଇଲିଶି। ମୋତେ ଛତୁ ଡେଲି ଡେଲି ଖାଇକି ବି ବିରକ୍ତି ଲାଗିଲାଣି। ଆଉ କେମିତି କେଜାଣେ ୟାଙ୍କୁ ଇଲିଶି ଡେଲି ଡେଲି, ହଁ ମାସର ଥରେ ଖାଇବ, ଆଉ ଡେଲି ଡେଲି ଖାଇଲେ ଗୋଟେ କ'ଣ ଲାଗିବ ସିଏ? ତମେ କୁଟିପତିଟା ଆଉ ଇଲିଶି ଖାଇବ ନା ନା କ'ଣ? ଇଏ ହେଲେ ଆମର କୁଟିପତି, ଡେଲି ଡେଲି ଇଲିଶି ଖାଉଛନ୍ତି, ଡେଲି ଡେଲି ଛତୁ ଖାଉଛନ୍ତି। କୁହନ୍ତୁ ଆପଣ କିଛି।
କିଛି କୁହାଯିବନି, ତୁ ଯା।
ତମେ ଇଲିଶି ଖାଇବାର ରହସ୍ୟ କ'ଣ? ସବୁବେଳେ ଇଲିଶି ଖାଉଛ? ମୋତେ 5-6 ଜଣ କେଉଁଥିରେ, ଫେସବୁକ୍ ମେସେଞ୍ଜରରେ ହେଲା ପଚାରୁଛନ୍ତି, ଭାଇ କ'ଣ କରୁଛନ୍ତି କି ଡେଲି ଡେଲି ଇଲିଶି ଖାଉଛନ୍ତି? ମୁଁ କହିଲି ଭାଇ ଗୋଟେ ଆମର କୋଟିପତି। କ'ଣ କହୁଛ? ସେଥିପାଇଁ ତମେ କୋଟିପତି। ଆଉ ତମେ କହୁନ।
ମୁଁ କିଛି କହିବାର ନାହିଁ।
ନା, କୁହ ତମେ।
ଏକଦମ କଟି କନା, ତୁ ପଳା।
ଡେଲି ଛତୁ, ଡେଲି ଇଲିଶି, ମୋତେ ବି ଡେଲି ଡେଲି ଖାଇତେ ଭଲ ଲାଗୁନି ଛତୁ। ଯେହେତୁ ମୋର ଶ୍ରାବଣ ମାସ, ତ ଛତୁ ହିଁ ଖାଇବା ପାଇଁ ପଡ଼ିବ, କାହିଁକି ନା ଭେଜ୍ର ଛତୁ ହିଁ ଭଲ। ବାକି ମୁଁ ତ ପନିର ଖାଏ ନାହିଁ, ସେଇଥିପାଇଁ ଛତୁଟା ମୋର ଫେଭରାଇଟ୍। ତ ଏଠି ଆମର ବର୍ତ୍ତମାନ ପତିଦେବ ବର୍ତ୍ତମାନ ସବୁ ରୋଷେଇ ଷ୍ଟାର୍ଟ କରିଦେଲେଣି। ଏଠି ଡାଲମା ବସେଇ ନେଲେଣି ଫାଷ୍ଟ, ତାପରେ ଛତୁ ଭାଜିବେ, ତାପରେ ମାଛ ଭାଜିବେ, ତାପରେ ଚଡ଼ଚଡ଼ି କରିବେ। ଆଜିର ଆଇଟମ୍ ଏତିକି ବୁଧବାରରେ। ଗୋଟେ ପିଲାକୁ ଚେୟାରକୁ ଟାଣିକି ଆଣୁଛି। ଏ ବାବାଟା।
ସତରେ ପାଗ ଏତେ ସୁନ୍ଦର ଦେଇଛି, ମୋତେ ମାନେ ବଢ଼ିଆ ଲାଗୁଛି ପୁରା। ବର୍ଷା ଝିପଝିପ ହେଉଛି, ପୁରା ଅନ୍ଧାର କରିଦେଇଛି ହେଲା। ଉଫ୍, ମୋ ମନ ଭାରି ଖୁସି। ଏମିତି ପାଗ ସବୁବେଳେ ଦିଅନ୍ତାନି। ଉଫ୍, ପୁରା ଲଘୁଚାପ ହେଇଛି ପୁରା, ଆକାଶକୁ ଦେଖନ୍ତୁ, ଅନ୍ଧାର କରିଦେଇଛି। ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ତ ଆହୁରି ବଢ଼ିଆ ଲାଗୁଛି। ଉଫ୍। ଆରେ ହେ, ମୋର ଗୋଟେ ଆସିବାର ଥିଲା ପାର୍ସଲ, କେମିତି ସେ ବର୍ଷାରେ ଆସିବ ମୁଁ ଜାଣିପାରୁନି। ମୋତେ ଏବେ ଫୋନ୍ କରିଥିଲା। ଦେଖନ୍ତୁ, ପୁରା ଅନ୍ଧାର କରିଦେଇଛି ନା ପାଗ, ତ ସେଥିଲାଗି ଆମର ଲାଇଟ୍ ଦିଆହେଇଛି, ନହେଲେ ଦେଖାଯାଉନି, ପୁରା ଅନ୍ଧାର ଅନ୍ଧାର ଲାଗୁଛି। ଆଜି ରୋଷେଇ ଦାୟିତ୍ୱରେ ଫୁଲ୍ ପତିଦେବ। ଦେଖନ୍ତୁ, ଏଠି ଛତୁ ଫତୁ ଧୋଇ ସାରିଲେଣି। କ'ଣ ଆଜି କରି ପକେଇଲେଣି ରୋଷେଇ ଫୋଷେଇ। ଚାଲନ୍ତୁ ଯିବା, ଗୋଟେ ପାର୍ସଲ ଆସିଲା। ଦେଖନ୍ତୁ, ଗୋଟେ ପାର୍ସଲ ଆସିଗଲା। ବାକି ଖୋଲିଲେ ଦେଖେଇବି ଆପଣଙ୍କୁ, କିନ୍ତୁ କ'ଣ ଆସିଛି ମୁଁ ଜାଣିନାହିଁ। ଶିବାଂଶର ଆପଲ୍ ସିଝା ନେଇ ଆସିଛି, ତାଙ୍କୁ ଖୁଆଉଛି। ସେଠି ଦେଖନ୍ତୁ, ସେ ଝରକା ପାଖରେ ବର୍ଷା ହେଉଛି ନା, ସେ କ'ଣ କରୁଛି? ଏଇ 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 ଏଇ, ଦେଖନ୍ତୁ, ପତିଦେବ ଆମର କେତେ ସାରା ରୋଷେଇ କରିସାରିଲେଣି। ଏଠି ଡାଲମା କରିନେଇଛନ୍ତି। ଏ ବାବାରେ!
ତେଲ ଟେକିବ।
ଏଇଟା ହେଲା ଆମ ଇଲିଶି ମାଛ ତେଲ। ଭାତରେ ପକେଇ ଖାଇବେ, ବଢ଼ିଆ। ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ ଭାତରେ ପକେଇ ଖାଇବା ପାଇଁ। ଯେମିତି ଘିଅ ପକେଇକି ଖାଇଲେ ବହୁତ ଟେଷ୍ଟ ଲାଗେ ଭାତରେ, ସେଇଥିପାଇଁ ତେଲଟା ପକେଇ ଖାଇଲେ, ଇଲିଶିର ତେଲ, ଉଫ୍, ସେ ଗୋଟେ ଜବରଦସ୍ତ ଟେଷ୍ଟ ତାର। ଏଠି ଇଲିଶିର ପିତ ବି ଭାଜି ନେଉଛନ୍ତି। ବହୁତ ସାରା ଆଇଟମ୍ କରିସାରିଲେଣି, ଯେମିତିକି ଏଠି ଡାଲମା କରିସାରିଛନ୍ତି ଭେଜ୍ରେ, ଆଉ ଏଠି ଛତୁକୁ ବି ଭାଜି ନେଇଛନ୍ତି, ଆଉ ଏଠି ତାପରେ ତାଙ୍କର ସବୁ ଆଇଟମ୍ କରୁଛନ୍ତି ନନଭେଜ୍। ଏମିତିକା ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ। ଆଜି ଆକ୍ଚୁଆଲି ଭାବୁଥିବେ ସେ କ'ଣ ପାଇଁ ଅଫିସ୍ ଯାଇନାହାନ୍ତି। ଆକ୍ଚୁଆଲି ଆଜି ବର୍ଷା ହେଉଛି, ସେଇଥିପାଇଁ ସେ ଛୁଟିରେ ଅଛନ୍ତି। କିନ୍ତୁ ଯଦି କିଛି କାମ ପଡ଼ିଲା ତାହେଲେ ସେ ଯିବେ, ନହେଲେ ନାହିଁ। ସେ ବର୍ତ୍ତମାନ ଗାଧେଇ ନାହାନ୍ତି, ଏକାଥରକ ରୋଷେଇ କରିସାରିକି ଗାଧେଇବେ ବାସ୍। ଯାହା ହଉ, ଏମିତି ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ। ସବୁବେଳେ ଯେତେବେଳେ ଘରେ ସେ ରୁହନ୍ତି, ଘରେ ନ ରହିଲେ ବି ଅଫିସ୍ ଯିବା ପୂର୍ବରୁ ବହୁତ କିଛି କାମ ସାରିକି ଯାଆନ୍ତି। କିନ୍ତୁ ଏଠି ଶିବାଂଶ ବାବାକୁ ବି ଶୁଆଇ ଦେଇଛି। ଆଜି ବର୍ଷା ପାଗ ନା, ପୁରା ଶୋଇଛି ମାନେ ଜବରଦସ୍ତ। ଆଉ ଆପଲ୍ ସିଝା ଅଧା ଖାଇଲା, ଆଉ ଅଧା ଖାଇଲାନି, ଉଠିଲେ ଖାଇବ। ଆଚ୍ଛା, ପତିଦେବ ଖାଲି କହୁଛନ୍ତି ଘର ପୋଛା ମାର। ଆରେ ମୁଁ ମାରିବି କେତେବେଳେ? ମୁଁ ରାତିରେ ସେ ଶୋଇପଡ଼ିଲା ପରେ ମୁଁ ସବୁବେଳେ ରାତିରେ ହିଁ ପୋଛା ମାରେ, କାହିଁକିନା ସେ ଯେହେତୁ ଚାରିଆଡ଼େ ବୁଲୁଛି, ତ ମୁଁ ସେଥିପାଇଁ ସବୁଦିନ ରାତିରେ ପୋଛା ମାରେ। ମୋତେ କହୁଛନ୍ତି ମୁଁ ଗାଧେଇ ସାରିଲିଣି, ଏବେ ମାର। ମୁଁ ଏବେ କାହିଁକି ମାରିବି? ମୁଁ ରାତିକି ମାରିବି। ବେଶୀ ଅଧିକା କଥା କହୁଛନ୍ତି ସତରେ। ମାନେ ମୁଁ ନିଜେ ନିଜେ କେବଳ ଭିଡ଼ିଓ ବନଉଛି, ମୋତେ ବିଲକୁଲ ସପୋର୍ଟ କରୁନାହାନ୍ତି। ସପୋର୍ଟ ମାନେ କ'ଣ କହିଲ? ମାନେ ସେ କହୁଛନ୍ତି ତୁ ନିଜେ ବନା, କିନ୍ତୁ ମୁଁ ମୋବାଇଲ ଫୋବାଇଲ ଧରିକି ତୋର ଭିଡ଼ିଓ ବନେଇ ପାରିବିନି, ଏକା ଏକା କେମିତି ବନେଇବି? ଯାହା ହଉ, ଯେମିତି ହଉ କଷ୍ଟେ କଷ୍ଟେ ବନଉଛି। ଆଉ ଦେଖନ୍ତୁ, ଗୋଟେ ପିଲାକୁ ବିଲକୁଲ ସପୋର୍ଟ ନାହିଁ ଯେ ହଁ, ଜଣେ ଭିଡ଼ିଓ ବନଉଛି, ତାକୁ ଟିକେ ମୁଁ ସପୋର୍ଟ କରେ, ସେସବୁ ନାହିଁ। ଯେତେ ମୁଁ କହୁନାହିଁ ତମ କାମ ମାନେ ବନ୍ଦ କରିକି ମୋର ଭିଡ଼ିଓ ବନାଅ, ସେମିତି ମୁଁ କିଛି କହୁନାହିଁ। କିନ୍ତୁ ଯେତେବେଳେ ବି ଫ୍ରି ପାଉଛ ତ ଭିଡ଼ିଓଟା ବନେଇବା ପାଇଁ କହୁଛି, ସେ ବନେଇବେନି। ଯାହା ଯେମିତି ଏକା ଏକା ବନେଇବା କଥା। ଆଉ ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ନିହାତି ସପୋର୍ଟ କରିବେ। କ'ଣ କହୁଛ? କିଏ ସପୋର୍ଟ କରିବ? ହୁଁ? କିଛି କହିବେନି, କିଛି କହିବେନି, ପୁରା ରାନ୍ଧିବାରେ ବ୍ୟସ୍ତ। ଉଫ୍, ଯେମିତି 50 ଜଣ ଲୋକ ଖାଇବେ। ଉଫ୍ ଉଫ୍ ଉଫ୍, ପୁରା ରୋଷେଇଆ ମାନେ ଜବରଦସ୍ତ ରୋଷେଇଆ। ଆକ୍ଚୁଆଲି ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ଭେଜ୍ କ'ଣ, ନନଭେଜ୍ କ'ଣ, ସେ ବଢ଼ିଆ ରୋଷେଇ କରନ୍ତି। ଆଉ ମୁଁ ମଟନ୍ ସବୁଠି ଖାଇଛି, କିନ୍ତୁ ଇଏ ଯେମିତିକା ମଟନ୍ ବନେଇବେ, କେହି ମାନେ କୌଣସି ଏତେ ଯେତେ ବଡ଼ ରୋଷେଇଆ ହେଇଥାଉ, ଏମିତି ଟେଷ୍ଟ ମାନେ ମୁଁ କେବେ ବି କେଉଁଠି ଖାଇନାହିଁ। କିନ୍ତୁ ଇଏ ଯେମିତି ମଟନ୍ ବନେଇବେ, ଉଫ୍, ପୁରା ସେଥିଲାଗି ମୁଁ ଆଉ କେଉଁଠି ବି ମଟନ୍ ଖାଏନି। ଯଦି ବି ଖାଏ, ବହୁତ କମ୍, ମାନେ ଟିକେ ଟିକେ ଖାଏ, ସେମିତିକା ଟେଷ୍ଟ ଆସେନି। ତ ଇଏ ଜବରଦସ୍ତ ଟେଷ୍ଟ ବନାନ୍ତି। ସିଏ ମୋ ହଜବେଣ୍ଡ ବୋଲି ମୁଁ କହୁନାହିଁ ଯେ ବହୁତ ବଢ଼ିଆ ବନାନ୍ତି, ନାଇଁ, ଆକ୍ଚୁଆଲି ସତରେ ସିଏ, ମୁଁ କେବେ ବି ଏମିତିକା ମଟନ୍ ଖାଇନାହିଁ। ସେ ବହୁତ ବଢ଼ିଆ ରୋଷେଇଆ। ଆଉ ଥରେ ଯିଏ ଖାଇବ ତାଙ୍କ ହାତର ମଟନ୍, ଉଫ୍, ପୁରା ମାନେ ପାଗଳା ହେଇଯିବ, ରାଞ୍ଚି ଫାଞ୍ଚି ପଳେଇବେ। ମୁଁ ତ ଖାଇକି ପୁରା ପାଗଳା ହେଇଯାଇଛି, ସେଥିପାଇଁ ମୋତେ ଆଉ କେଉଁଠି ମଟନ୍ ଭଲ ଲାଗୁନାହିଁ ଖାଇବା ପାଇଁ। ଭାବିବେନି ଆପଣମାନେ ଯେ ଇଏ ସ୍ୱାମୀ ବୋଲି ନିଜେ ନିଜେ କହୁଛି, ନାଇଁ, ସେମିତି କିଛି ନୁହଁ।
ମୁଁ ଯଦି ବି ମାନେ ମୁଁ କ'ଣ କହିଲେ, ଯେଉଁଟା ଭଲ ମାନେ ଭଲ, ଯେଉଁଟା ଖରାପ ମାନେ ଖରାପ। ତ ଏବେ ଚାଲନ୍ତୁ ମାନେ ପାର୍ସଲ ଅନବକ୍ସିଂ କରିବା। ଆକ୍ଚୁଆଲି ଏଇ ପାର୍ସଲ କ'ଣ ଆସିଛି ମୁଁ ଜାଣିନାହିଁ, କାହିଁକିନା ମୁଁ ଏମିତି ଅର୍ଡ଼ର କରିଦିଏ, ତାପରେ ମନେ ପଡ଼େନି। ଡେଲି ଡେଲି ଅର୍ଡ଼ର ହୁଏ, ମୁଁ ବି ବହୁତ କିଛି ଦେଖେଇ ପାରେ ନାହିଁ, ତ ସେଥିଲାଗି ଆଉ ମୋର ମନେ ନାହିଁ କ'ଣଟା ଅର୍ଡ଼ର କରିଥିଲି। ଏଇଟା ବୋଧେ ଆସିଥିବ ଇଏ ଶିବାଂଶର କିଛି ଆସିଥିବ ଭାବୁଛି। ଓହୋ, ଏଠି ୱାଇପ୍ସ ଆସିଛି ଶିବାଂଶର। ବହୁତ ସାରା ୱାଇପ୍ସ ଅର୍ଡ଼ର କରିଥିଲି, ତ ସେଇଟା ଆସିଛି। ଦେଖନ୍ତୁ, ଛଅଟା ଆସିଛି। 1, 2, 3, 4, 5, 6, 6 ପ୍ୟାକେଟ୍ ଅଛି। ତ ଏଇଟା ମୁଁ ଦେଖନ୍ତୁ ମିଶୋରୁ ହିଁ ଅର୍ଡ଼ର କରିଥିଲି। ମୋତେ ଏଇଗୁଡ଼ା ପୁରା ପ୍ୟାକିଂ ଗୁଡ଼ା ବହୁତ ଭଲ ଲାଗୁଛି। ଶିବାଂଶର ମାନେ କ'ଣ କହିଲେ, ସରିବା ପୂର୍ବରୁ ମୁଁ ଯାହା ବି କିଛି ଥାଏ ଅର୍ଡ଼ର କରିଦିଏ, ଇଏ ବହୁତ ଦିନ ଚାଲିଯିବ। ବୁଝିଲ, ଆଜି ଯାହା ବି ହେଇଯାଉ ଶିବାଂଶର ଛତୁଆ ବନେଇବି, କାହିଁକିନା
ଖାଲି କଢ଼ାଟା ମାଜିକି ରଖିଦେଇଥିବି ହେଲା।
ଦେଖନ୍ତୁ, ଆମର ପତିଦେବ ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଲେଣି, ଯିବେ ବୋଲିକି। କ'ଣ ତାଙ୍କର କାମ ଟିକେ ଅଛି, ତ ସେଥିଲାଗି ସିଏ ବର୍ତ୍ତମାନ ଗାଧେଇ ସାରିକି ବାହାରି ପଡ଼ିଲେଣି ଯିବେ ବୋଲି। ଏଠି ରୋଷେଇ ବି ମାନେ ଗାଧେଇ ସାରିଲା ପରେ ବି ଦେଖନ୍ତୁ ଆମର ରୋଷେଇ କରୁଛନ୍ତି। ଆଉ ବାକି ତେଲ ଝାଳଟା ସବୁ ହେଇସାରିଛି, ଖାଲି ମାଛ ତେଲ ଝାଳଟା ହେବ, ବାକି ସେ ଆସିଲେ କରିବେ, କାହିଁକି ନା ସିଏ ଅଲଗା ଷ୍ଟାଇଲରେ ତେଲ ଝାଳଟା ଆଜି ବନେଇବେ। ଆସିବ କେତେବେଳେ? ଗୋଟେ ବେଳକୁ ଆସିବ। ବର୍ତ୍ତମାନ ଆମର ଗଲେ କ'ଣ କାମ ଅଛି। ଗୋଟେ ବେଳକୁ ପଳେଇ ଆସିବ, ଗୋଟେ ବେଳକୁ ଆସିବ। ହଉ। ତ ଏଠି ଦେଖନ୍ତୁ କପଡ଼ା ସବୁ ଟିକେ ବର୍ଷା ତ ହେଉଛି, କିନ୍ତୁ ଏଇଥିପାଇଁ ଶୁଖେଇ ନେଇଛି। ପାଣିଟା ଟିକେ ଗଡ଼ିଗଲା ପରେ ଭିତରେ ଆଣିକି ଶୁଖେଇବି, ଫ୍ୟାନ୍ ଦେଇଦେବି, ତାପରେ ଶୁଖିଯିବ। ପତିଦେବ ବର୍ତ୍ତମାନ ଆସିଗଲେ।
ଛୁଆ ଉଠିଲା। ଇଏ ଏତେ ସମୟ ଯାଏ ଶୋଇଥିଲା?
ହଁ, ଶୋଇଥିଲା ପରା, ଏବେ ଉଠିଲା। ତମେ ଆସିଗଲ, ସେ ଉଠି ପଡ଼ିଲା। ଓ, କ'ଣ ହେଲା? ତମେ ଆଜି ବର୍ଷା ପାଗରେ ଏତେ ସମୟ ଶୋଇଥିଲ? ଓ ନା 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 ବାବା। ପତିଦେବ ଯାଇଥିଲେ ତ ଅଧା ଘଣ୍ଟା ଭିତରେ ପଳେଇ ଆସିଲେ। ଏଠି ଦେଖନ୍ତୁ ଛତୁ ଭଜା ଆଉ ତେଲଝାଳ, ଆଉ ଆମର ଏଠି ଇଲିଶି ମାଛ ଭଜା ଆଉ ଡାଲମା ଆଉ ଆମର ଚଡ଼ଚଡ଼ି। ମୋର ହେଇଥିଲା ସାଧା, କେବଳ ଡାଲମା ଆଉ ଛତୁ ଭଜା, ଆଉ କିଛି କରିନଥିଲି ଖାଇବା ପାଇଁ। ତ ଏତିକି ଖାଇବା। ଦେଖନ୍ତୁ 4:30 ହେଲାଣି। ମୁଁ 4:30 ବେଳକୁ କିଏ ସନ୍ଧ୍ୟାରେ ଚା ପିଏ, କିନ୍ତୁ ମୋତେ ବର୍ତ୍ତମାନ ଇଚ୍ଛା ହେଲା ଚା ପିଇବା ପାଇଁ। ଚା ମାନେ କ'ଣ, ଖାଲି ଚା ନୁହଁ, ମୋର ଇଚ୍ଛା ହେଉଛି ମୁଢ଼ି ଆଉ ବୁନ୍ଦିଆ ତାକୁ ପକେଇକି ଖାଇବା ପାଇଁ। ତ ଭାତ ଖାଇକି ଉଠିଲି, କିନ୍ତୁ ତାପରେ ବି ମୋତେ ଭୋକ ଲାଗିଗଲାଣି। ମୁଁ ଟିକେ ଇଚ୍ଛା ହେଲା ଚା ବନେଇକି ପିଇବା ପାଇଁ, ତ ସେ ମୁଢ଼ି ଫୁଢ଼ି ପକେଇକି ଖାଇବା ପାଇଁ। କାହିଁକି ଜାଣେ, ଆଗରୁ ମୁଁ ବିଲକୁଲ ଚା ପିଏନି, ଏବେ କାହିଁ କିଛି ଦିନ ହେବ ଖାଲି ଇଚ୍ଛା ହେଉଛି ଚା ପିଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଚା, ମୁଢ଼ି ଆଉ ବୁନ୍ଦିଆ ପକେଇକି ଖାଇ ନେଉଛି, କାହିଁକିନା ଏଇ ଟାଇମ୍ରେ ଶିବାଂଶ ବାବା ଶୋଇଛନ୍ତି ନା, ତ ମୁଁ ଏଇ ଟାଇମ୍ରେ ଖାଇଦିଏ। ଏଠି ରାତିର ଖାଇବା ଦେଖନ୍ତୁ, ଚଡ଼ଚଡ଼ି ଆଉ ମାଛ ଭଜା, ଇଲିଶି ମାଛ ତେଲ ଝାଳ ଥିଲା, ଆଉ ଏମିତି ଯେଉଁ ଥିଲା ଆମର ଫ୍ରିଜରେ ମାଛ ଶୁକ୍ରବାର ପାଇଁ, ତ ଆଜି ସେ ଭାଜିକି ଏବେ ଖାଇଦେଲେ। ଆଉ ତାପରେ ମୁଁ ବି ଖାଇସାରିଛି। ତାପରେ ଦେଖନ୍ତୁ ଏଠି ଶିବାଂଶ ଆଉ ତା ବାପା ଶୋଇଲେଣି, ଆଉ କିନ୍ତୁ ଏସି ଚାଲିଛି, କାହିଁକିନା ଆଜି ବର୍ଷା ପାଗ, ଏସି ଚଲେଇ ଶୋଇଛନ୍ତି। ୟାଙ୍କୁ ଏମିତି ଗରମ, ଫେରେ ଫ୍ୟାନ୍ ବି ଚାଲିଛି, ଦୁଇଟା ଯାକ ଚାଲିଛି। ବାପରେ, ଏତେ ଗରମ ୟାଙ୍କୁ, ମାନେ ମାନିବା ପାଇଁ ପଡ଼ିବ। ମୋତେ କିନ୍ତୁ ଥଣ୍ଡା, ମୁଁ ଗଲେ ଶୋଇବା ପାଇଁ ବାସ୍ ବନ୍ଦ କରିଦେବି ଏସି ଫେସି ସବୁ ବନ୍ଦ କରିଦେବି, କେବଳ ଫ୍ୟାନ୍ ଚାଲିବ। ତାପରେ ଦେଖନ୍ତୁ ଏଠି ରାତିରେ କେତେ ବାସନ, ଆଉ ମୁଁ ବାସନ ମାଜିକି ହିଁ ସବୁବେଳେ ଶୁଏ ରାତିରେ, କାହିଁକିନା ମୁଁ କେବେ ପକେଇକି ରଖେନି ବାସନ।